ଏଠି ଗତ ସରକାର ସମୟରେ ଏଠି ମେଟ୍ରୋ ପ୍ରକଳ୍ପ ପାଇଁ ଯେତେବେଳେ କଲେ, ବ୍ୟବସ୍ଥା କଲେ, ସେତେବେଳେ ସେମାନେ ଜାଣି ଶୁଣିକି କେନ୍ଦ୍ର ସରକାରଙ୍କର ସହଭାଗିତା ନ ନେଇକି ପୁରା ଷ୍ଟେଟ୍ ପ୍ଲାନ୍ରୁ କରିବେ ବୋଲି ବସିଥିଲେ। ପ୍ରତିବର୍ଷ 1000-2000 କୋଟି କ୍ଷତି ହେବା ଅପେକ୍ଷା ଏ ବର୍ତ୍ତମାନ ଯେଉଁ କଥା ଅଛି, ଯେତିକି ଅଛି ସେ ପ୍ରୋଜେକ୍ଟକୁ ସେତିକିକୁ ଆମେ ଷ୍ଟଲ୍ ରଖିଛୁ। ବାସ୍ତବରେ ଯେଉଁଠି ଯେଉଁଠି ମେଟ୍ରୋ ହେଇଛି, ସେଠି କେନ୍ଦ୍ର ସରକାରଙ୍କର ସହଭାଗିତାରେ ହେଇଛି। ଏଠି ଗତ ସରକାର ସମୟରେ ଏଠି ମେଟ୍ରୋ ପ୍ରକଳ୍ପ ପାଇଁ ଯେତେବେଳେ କଲେ, ବ୍ୟବସ୍ଥା କଲେ, ସେତେବେଳେ ସେମାନେ ଜାଣି ଶୁଣିକି କେନ୍ଦ୍ର ସରକାରଙ୍କର ସହଭାଗିତା ନ ନେଇକି ପୁରା ଷ୍ଟେଟ୍ ପ୍ଲାନ୍ରୁ କରିବେ ବୋଲି ବସିଥିଲେ ଏବଂ ମେଟ୍ରୋର ଯେଉଁ ଆଲାଇନମେଣ୍ଟ ତିଆରି ହେଇଥିଲା, ସେ ଆଲାଇନମେଣ୍ଟ ୱାଜ୍ not feasible. ତେଣୁକରି ଯେଉଁ କମ୍ପାନୀ ତିଆରି ହେଇଛି, ସେ ଗୋଟେ ଯେଉଁ କମ୍ପୋଜିଟ୍ ମୋବିଲିଟି ପ୍ଲାନ୍ ତାର ସେମାନେ ପ୍ରିପେୟାର କରୁଛନ୍ତି। ମେଟ୍ରୋ ଆଜି ତାରିଖରେ ହୁଏତ ଆମ ପାଇଁ ଏକ ସମ୍ପୂର୍ଣ୍ଣ ଲସ୍ ମେକିଂ ପ୍ରକଳ୍ପ ହେଇପାରେ, କିନ୍ତୁ ଆଗାମୀ ଦିନରେ ସେ ବାବଦରେ ସରକାର ପୁରା ଗମ୍ଭୀର ଅଛନ୍ତି, ଚିନ୍ତା ବି କରୁଛନ୍ତି। ଆଗାମୀ ଦିନରେ କ'ଣ ହେବ ସେ ବାବଦରେ ବି ସରକାର ଗୋଟେ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ହେଲା ପରେ ତାପରେ ସରକାର ତାକୁ ଆଗକୁ ନେଇକି ଚିନ୍ତା କରିବେ ସେ ବାବଦରେ।
କ୍ଷତିପୂରଣ ରହିବ ସମୟ ବିଜେଡ଼ି କହୁଛି ଯେ ତାଙ୍କୁ କ୍ଷତିପୂରଣ ସରକାର 200 କୋଟିର ଉର୍ଦ୍ଧ୍ୱ ଟଙ୍କା ସହାୟକ ପଡ଼ିବ, ସେମାନେ ନେବେ, ତାକୁ କିପରି ଦେଖୁଛନ୍ତି ସାର୍ କ୍ଷତିପୂରଣ?
ଦେଖନ୍ତୁ, ପ୍ରତିବର୍ଷ 1000-2000 କୋଟି କ୍ଷତି ହେବା ଅପେକ୍ଷା ଏ ବର୍ତ୍ତମାନ ଯେଉଁ କଥା ଅଛି, ଯେତିକି ଅଛି ସେ ପ୍ରୋଜେକ୍ଟକୁ ସେତିକିକୁ ଆମେ ଷ୍ଟଲ୍ ରଖିଛୁ ଏବଂ ଅପରିଣାମଦର୍ଶୀ ନିଷ୍ପତ୍ତି ଯେଉଁ ଗତ ସରକାର ନେଇଥିଲେ, ତୁରନ୍ତ ମେଟ୍ରୋ କରିବା, କେନ୍ଦ୍ର ସରକାରଙ୍କର ସହାୟତା ନ ନେଇକି କରିବା, ପୁରା ଷ୍ଟେଟ୍ ପ୍ଲାନ୍ରେ କରିବୁ ବୋଲି ଘୋଷଣା କରିବା, ଇଏ ଯେଉଁ ସବୁ କଥା ଗୁଡ଼ିକ ଥିଲା, ତାକୁ ଆମେ ପ୍ରପରଲି ଆଡ୍ରେସ୍ କରିବା ଆରମ୍ଭ କରିଛୁ। ଏବଂ ତା ପାଇଁ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଛି, ସେ କମିଟି ବି ଯାହା ନିଷ୍ପତ୍ତି ଦେଇଥିଲା, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁରା କ୍ୟାବିନେଟ୍ ବି ସେ କଥାରେ ସହମତ ଅଛନ୍ତି ଯେ ଆମେ ଯେଉଁ ମେଟ୍ରୋ କର୍ପୋରେସନ, ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ଯେଉଁ ସଂସ୍ଥାଟି ହେଇଛି, ଯେଉଁ SPV ହେଇଛି, ସେ SPV ସେମିତି ରହିବ। ଏବଂ ବାସ୍ତବରେ ଏ ବାବଦରେ ଯେଉଁ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ଥରେ ତିଆରି ହେଲା ପରେ ସାଇଣ୍ଟିଫିକ୍ ୱେରେ ଆମେ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଯେଉଁ ମେଟ୍ରୋର ଯେଉଁ ଆବଶ୍ୟକତା, ଯେଉଁ ରୁଟ୍ରେ ଆବଶ୍ୟକତା, ଯେଉଁ ଆଲାଇନମେଣ୍ଟର ଆବଶ୍ୟକତା ଆଗକୁ ଯେଉଁ ଅନୁଯାୟୀ ପରିଲକ୍ଷିତ ହେବ ସିଟିର ଏକ୍ସପାନ୍ସନ୍ ସାଙ୍ଗରେ, ସେ ଅନୁଯାୟୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ମେଟ୍ରୋ ହେବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମେଟ୍ରୋ କରିକି ନିଜର ନିର୍ବାଚନୀ ଚାଲ ଖେଳିବା ଏବଂ ମେଟ୍ରୋ କରିକି ତାପରେ ସେଥିରେ ପ୍ରତିବର୍ଷ 2000 କୋଟି ଟଙ୍କା ଲସ୍ କରିବା, ଏ ଯେଉଁ ପ୍ରକ୍ରିୟା ସବୁ, ଯେଉଁ କଥାକୁ ଅନ୍ଦାଜ ନ କରିକି, ଯେଉଁ କଥାକୁ ଅଣଦେଖା କରିକି ଗତ ସରକାର ସମୟରେ ଜବରଦସ୍ତ କରି ଖାଲି ନିର୍ବାଚନରେ ଲୋକଙ୍କୁ ଦେଖାଯାଉ ବୋଲି ସେ କଥାକୁ କରିଥିଲେ, ସେ କଥା ବର୍ତ୍ତମାନ ପାଇଁ ସ୍ଥଗିତ ଅଛି। କିନ୍ତୁ ଆଗାମୀ ଦିନରେ କୌଣସି ବି ସମୟରେ ସରକାର ନିଷ୍ପତ୍ତି ନେବା କିଛି ମନା ନାହିଁ, ସରକାର ଯେକୌଣସି ସମୟରେ ନିଷ୍ପତ୍ତି ବି ନେବେ।
ଆଜ୍ଞା।